ବିଦ୍ୟୁତ ବିଭାଗର ମନମାନୀ, ସାଧାରଣ ଲୋକ ଅତିଷ୍ଠ। ନୟାଗଡ଼ ଜିଲ୍ଲା ନୂଆଗାଁ ସେକ୍ସନ ବିଦ୍ୟୁତରେ ଚାଲିଛି ଲୁଚକାଳି ଖେଳ। ନୂଆଗାଁ ସେକ୍ସନ ଅଧୀନରେ ଥିବା ଜାକେଡ଼ା ପଞ୍ଚାୟତର ଶହ ଶହ ବିଦ୍ୟୁତ ଉପଭୋକ୍ତା ଥିବାବେଳେ ବିଦ୍ୟୁତ ସମସ୍ୟା ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଅତିଷ୍ଠ ହୋଇ ନୂଆଗାଁ ବିଦ୍ୟୁତ ଅଫିସ ଘେରିଛନ୍ତି ଜାକେଡ଼ା ପଞ୍ଚାୟତର ତୁକୁଡ଼ା ଗ୍ରାମବାସୀ। ତୁକୁଡ଼ା ଗ୍ରାମ ଏକ ଆଦିବାସୀ ଗ୍ରାମ ହୋଇଥିବା ବେଳେ ଦୀର୍ଘ ଏକ ମାସ ହେବ ଗ୍ରାମରେ ବିଦ୍ୟୁତ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ କହିବା କଥା, ଏକ ମାସ ହେବ ଗ୍ରାମରେ ବିଦ୍ୟୁତ ନଥିବା ଯୋଗୁଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବା ସହ ବନ୍ୟଜନ୍ତୁ, ସରୀସୃପଙ୍କ ଭୟ ଲାଗି ରହୁଛି। ଏପଟେ ହାତୀ ଉପଦ୍ରବ ସହ ବିଦ୍ୟୁତ ସମସ୍ୟା ଗ୍ରାମବାସୀଙ୍କୁ ଅତିଷ୍ଠ କରିଛି। ଏନେଇ ଜାକେଡ଼ା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ବୁଲୁ ମଳିକ, ସମିତି ସଭ୍ୟା ପ୍ରଭାତୀ ମଳିକ, ୱାର୍ଡ ମେମ୍ବର ମନ୍ଦର ମଳିକ, ସରୋଜ ମଳିକ ଆଦି ସମେତ ଗ୍ରାମର 20ରୁ ଉର୍ଦ୍ଧ୍ୱ ଲୋକ ଆସି ବିଦ୍ୟୁତ ଅଫିସ ଘେରିଥିଲେ। ତତ୍ସହିତ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ କର୍ମଚାରୀଙ୍କୁ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। ଏହାକୁ ଅନୁଧ୍ୟାନ କରି 2 ଦିନ ମଧ୍ୟରେ ବିଦ୍ୟୁତ ସମସ୍ୟା ଦୂର କରାଯିବ ବୋଲି ବିଦ୍ୟୁତ କର୍ମଚାରୀ କହିଛନ୍ତି। ସେଭଳି ପାହାଡ଼ଛୋଲା ସେକ୍ସନରେ ବାରମ୍ବାର ଲାଇନ୍ ଲୁଚକାଳି ଖେଳୁଛି, ତଥାପି ଜେଇଙ୍କୁ ଫୋନ୍ ରିସିଭ୍ ନ କରିବା ଦୁଃଖର ବିଷୟ। ବାହାଡ଼ଛୋଲା ଅଞ୍ଚଳରେ ଅସନ୍ତୋଷ କୋହଳ ଥିବାବେଳେ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଶୁଣିବାକୁ ମିଳୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।